କାହିଁକି ଏତେ ବେପରୁଆ? କାହିଁକି ସଚେତନ ହେଉନାହାନ୍ତି ଲୋକେ? ବାରମ୍ବାର ଦୁର୍ଘଟଣା ଘଟୁଛି, କିଏ ଏଥିପାଇଁ ଦାୟୀ? ଆଉ କେତେ ଜୀବନ ଗଲେ ସମସ୍ତେ ଚେତିବେ? ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି, ହେଲେ କେବେ ଲାଗିବ ରୋକ୍? ୩ ସାଙ୍ଗ ଭଦ୍ରକ ଶାହାପୁର ଘାଟରେ ଥିବା ଶାଳନ୍ଦୀ ନଦୀରେ ଗାଧୋଉଥିଲେ। ଠିକ୍ ଏହି ସମୟରେ ସେମାନଙ୍କ ଗୋଡ଼ ଖସିଗଲା ଆଉ ୩ ଜଣ ସାଙ୍ଗ ଭାସିଗଲେ। ପିଲାମାନେ ଭାସି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ୨ ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ ଅନ୍ୟ ନାବାଳକ ଜଣକ ଭାସି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଖୋଜ ଥିବା ନାବାଳକଙ୍କୁ ଖୋଜାଖୋଜି କରୁଛନ୍ତି। ବୁଧବାର ନୟାଗଡ଼ ସଦର ଥାନା ଖୁଣ୍ଟବନ୍ଧ ପଞ୍ଚାୟତ ସଠିଆପଲ୍ଲୀରେ ପୋଖରୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିଲା। ଅପରାହ୍ନରେ ଦୁହେଁ ଗଣେଶ ପୂଜା ଭୋଜି ଖାଇବା ପରେ ଗାଁ ନିକଟ ପୋଖରୀକୁ ଶୌଚ ହେବାକୁ ଯାଇଥିବା ସମୟରେ ବୁଡ଼ି ଯାଇଥିଲେ। ଏପଟେ କୁଆଖାଇରେ ବି ୨ ଜଣ ବୁଡ଼ି ଯାଇଥିଲେ। ପରେ ମୃତ ଅବସ୍ଥାରେ ଉଦ୍ଧାର ହେଲେ। ଆମେ ଜାଣୁଛେ ଏଠିକି ଗଲେ ବିପଦ, ହେଲେ କାହିଁକି ସାବଧାନ ହେଉନେ? କାହିଁକି ଏତେ ବେପରୁଆ ଆମେ? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।